ଓଡ଼ିଶା ମାଟିରେ ବରପୁତ୍ରଙ୍କୁ ଅସମ୍ମାନ। ଜରାଜୀର୍ଣ୍ଣ ଅବସ୍ଥାରେ ନବକୃଷ୍ଣ ଚୌଧୁରୀଙ୍କ ଘର। ଦେଖନ୍ତୁ ଏ ଦୃଶ୍ୟକୁ। ଅବହେଳିତ ଜରାଜୀର୍ଣ୍ଣ ଅବସ୍ଥାରେ ଓଡ଼ିଶାର ଗର୍ବ ଗୌରବ ଆଉ ଅସ୍ମିତାର ପରିଚୟ ନବକୃଷ୍ଣ ଚୌଧୁରୀଙ୍କ ଆଶ୍ରମ। ଚାଳ ଛପର ଉପରେ ପଡ଼ିଛି ଜରିପାଲ। ଘର ବାହାରେ ଏକ ଚୌକି ଉପରେ ରହିଛି ନବକୃଷ୍ଣ ଚୌଧୁରୀଙ୍କ ଫଟୋ। ଆଉ କୁଟିଆ ଘରର ଚାରିପଟେ ଅନାବନା ଝାଟି ବଣ ଘେରି ରହିଛି। ଏଭଳି ଅବହେଳିତ ଅବସ୍ଥାରେ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଚୌଧୁରୀଙ୍କ ଘର। ଆଉ ଏ ଦୃଶ୍ୟରୁ ପୁରା ଜଳଜଳ ହେଇ ଦିଶୁଛି କିପରି ସରକାର ଭୁଲି ଯାଇଛନ୍ତି ଓଡ଼ିଶାର ଏହି ବରପୁତ୍ରଙ୍କୁ।
ଅବହେଳିତ ଅର୍ଥାତ୍ ଆମର ଆର୍ଥିକ ସମ୍ବଳ ନାହିଁ ଏତେ ଯେ ଆମେ ତାକୁ କିଛି ସଂରକ୍ଷଣ ପାଇଁ ତାର କିଛି କରିପାରିବୁ। ସେ ଯେମିତି ଭାବରେ ରହୁଥିଲେ ସେମିତି ରହିଛି। ଯେହେତୁ ଆଜିକାଲି ନଡ଼ା ଆଉ ଛପର କରିବା ଲୋକର ଅଭାବ, ନଡ଼ାର ମଧ୍ୟ ଭଲ ନଡ଼ାର ଅଭାବ, ଆଉ ଛପର ବି ପ୍ରାୟ କରି ଜାଣୁନାହାନ୍ତି। ଫଳରେ ସେ 2-3 ମାସ ଭିତରେ ଖରାପ ହେଇଯାଉଛି ଆଉ ସେଠି ପାଣି ଗଳୁଛି।
ଇଏ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର, ସ୍ୱାଧୀନତା ସଂଗ୍ରାମକୁ ଭଲ ପାଉଥିବା ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଗୋଟାଏ ପବିତ୍ର ତୀର୍ଥକ୍ଷେତ୍ର। ତେଣୁ ଏଭଳିଆ ତୀର୍ଥକ୍ଷେତ୍ରର ପୁନରୁଦ୍ଧାର ପାଇଁ ବା ତା'ର ରକ୍ଷଣାବେକ୍ଷଣ ପାଇଁ ସରକାରୀ ସ୍ତରରେ କୌଣସି ଚିନ୍ତା ନ କରାଯିବା ଗୋଟା ଦୁର୍ଭାଗ୍ୟର ପ୍ରଶ୍ନ। ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଗୋଟେ ଆହ୍ୱାନ ଏଇଟା।
ବିଧାନସଭାରେ ସୌମ୍ୟରଞ୍ଜନଙ୍କ ଉଦ୍ବେଗ। ପୂର୍ବପୁରୁଷଙ୍କୁ ଅସମ୍ମାନ ନେଇ ହେଲେ ଅସନ୍ତୋଷ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କୁ ଅସମ୍ମାନ କରାଯାଉଥିବା ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ଜରାଜୀର୍ଣ୍ଣ ଫଟୋ ଦେଖାଇ ଗୃହରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ। ସରକାର ପୂର୍ବପୁରୁଷଙ୍କ ସ୍ମୃତିକୁ ଉଜ୍ଜୀବିତ କରିବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ପ୍ରତି କାହିଁକି ଦୃଷ୍ଟି ଦିଆଯାଇନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବପୁରୁଷମାନେ ଆମର ଗର୍ବ ଗୌରବ, ତେଣୁ ତାଙ୍କ ବାବଦରେ ଚିନ୍ତା କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଯଦି ଗୋଟେ ଟୁରିଷ୍ଟ ଗାଇଡ଼ଟେ କେହି ନେଇଯିବ, ତାକୁ ଲାଜ ମାଡ଼ିବ କହିବା ପାଇଁ ଯେ ଏଇ ଘରେ ନବକୃଷ୍ଣ ଚୌଧୁରୀ ରହୁଥିଲେ ବୋଲି। ଏଇ କଥାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ଫଟୋଚିତ୍ର ଦେଖାଇଥିଲି, କାଳେ ମୋ କଥାକୁ କେହି ବିଶ୍ୱାସ କରିବେ ବା ନ କରିବେ।
ପୂଜ୍ୟ ପୂଜାର ସମ୍ମାନ ହେବା କଥା, ଆଉ ତାଙ୍କର ଘରଟାକୁ ସେଭଳି ଭାବରେ କିନ୍ତୁ ଅକ୍ଷତ ରହିବ ଯେମିତି, କାରଣ ଜଣେ ମୁଖ୍ୟମନ୍ତ୍ରୀ ଏଭଳି ସ୍ତରରେ ବି ରହୁଥିଲେ, ଏଇଟା ଆଗାମୀ ଦିନର ଲୋକମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ।
ଓଡ଼ିଶାର ଗର୍ବ ଗୌରବ ଥିବା ନବକୃଷ୍ଣଙ୍କ ପ୍ରତି ଆଜି ସରକାର ଅଣଦେଖା କରିଦେଇଛନ୍ତି। ମଠ ମନ୍ଦିର ବିଭିନ୍ନ ପୀଠର ପୁନରୁଦ୍ଧାର ହେଉଛି, ହେଲେ ଏହି ବରପୁତ୍ରଙ୍କ ଜରାଜୀର୍ଣ୍ଣ କୁଟୀର ଉପରେ ସରକାରଙ୍କ ନଜର ପଡ଼ୁନାହିଁ। ଅନୁଗୁଳରୁ ପ୍ରକାଶ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।